ଆଜି ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ଆନୁଆଲ ଫଙ୍କସନରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଆନନ୍ଦିତ ଏଇଥିପାଇଁ, କାରଣ ମୁଁ ଏଇ କଲେଜର ପୁରାତନ ଛାତ୍ର ଏବଂ ଏ କଲେଜର ଗୋଟେ ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ବିଶେଷ ଭାବରେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳର ଏ କଲେଜଟି ଆଗାମୀ ଦିନରେ ଅନେକ ଗୁଡ଼ିଏ ଯାହା ସମସ୍ୟା ରହିଛି ଏ କଲେଜର, ସେଗୁଡ଼ିକୁ ସମାଧାନ କରି ଏ କଲେଜଟିକୁ କିଭଳି ଭାବରେ ସାରା ରାଜ୍ୟରେ ଏକ ପ୍ରମୁଖ କଲେଜ ଭାବରେ, ଏକ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳାଯିବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ବର୍ତ୍ତମାନ କଲେଜରେ ଅନେକ ଗୁଡ଼ିଏ ବିଭାଗ ଅଛି, ଅନେକ ଜଣ ରିଟାୟାର୍ଡ କରିସାରିଛନ୍ତି, ନୂତନ ଅଧ୍ୟାପକ ଅଧ୍ୟାପିକା ମାନେ ଆସିନାହାନ୍ତି। ସେଗୁଡ଼ିକ ଫିଲ୍ଅପ୍ କରିବା ସହିତ କଲେଜର ଇନଫ୍ରାରେ ମଧ୍ୟ କିଛିଟା ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ମଧ୍ୟ ସମାଧାନ କରାଯିବ। ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହେଉଛି, ପୁରୁଣା ଅନୁଭୂତି ଉଜ୍ଜୀବିତ ହେଉଛି ଏବଂ ବହୁତ ଆନନ୍ଦ ଲାଗୁଛି ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ନିଜ କଲେଜ ପ୍ରତି କିଛି ନା କିଛି ଦାୟିତ୍ୱ ରହିବା ଦରକାର। ଏବଂ ନିଶ୍ଚିତ ଭାବରେ ମୋତେ ଲାଗିଲା ଯେ ମୁଁ ମୋର ଗୋଟିଏ ମାସର ଦରମା ମୋ କଲେଜକୁ, ଯେଉଁ କଲେଜରେ ମୁଁ ପାଠ ପଢ଼ିଥିଲି, ଯେଉଁ କଲେଜରେ ମୋ କ୍ୟାରିୟର ଆରମ୍ଭ କରିଥିଲି, ସେଠି ଦେବା ଉଚିତ। ସେଥିପାଇଁ ମୁଁ ଘୋଷଣା କଲି ଏବଂ ମୁଁ ଅନୁରୋଧ କରିବି ଯେ ଅନ୍ୟ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। କେବଳ ଟଙ୍କା ମାଧ୍ୟମରେ ନୁହେଁ, ଶ୍ରମଦାନ ମଧ୍ୟ ଦେଇପାରିବେ। ସେମାନେ କଲେଜକୁ କିଛି ନା କିଛି ସହାୟତା କରିପାରିବେ ନିଶ୍ଚିତ ଭାବରେ।
ବହୁତ ଭଲ ଲାଗୁଛି ଆଜି ବ୍ୟାସନଗର ଅଟୋନମସ୍ କଲେଜକୁ ଆସିଛି। ନିହାତି ଭାବେ ଗୋଟେ କଲେଜର ଆଟମୋସ୍ଫିୟର, ସେଇ ଏନର୍ଜି, ସେ ଭିତରେ ରହିବାକୁ ବହୁତ ଭଲ ଲାଗେ, କାରଣ ମୁଁ ବି ଜଣେ ଷ୍ଟୁଡେଣ୍ଟ, ମୁଁ ବି ମେଡ଼ିକାଲ ଷ୍ଟୁଡେଣ୍ଟ, MBBS କରୁଛି। ତ କଲେଜରେ because ମୁଁ ସୁଟିଂ କରେ ଆଣ୍ଡ ମାନେ ଏପଟେ ବି ବହୁତ ସମୟ ଦେବାକୁ ପଡ଼େ ଏଇ ଫିଲ୍ଡରେ, ମୁଁ କିଛିଟା ଇଭେଣ୍ଟସ୍ ମିସ୍ କରିଦେଇଥାଏ। ତ ମୋତେ ଲାଗେ କି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋତେ ଗୋଟେ ସୁଯୋଗ ମିଳେ କି ଏଇମାନଙ୍କ ଭିତରେ ରହିକି, ଏଇଠିର ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ରହିକି ସେଇ ସବୁ ମୋମେଣ୍ଟସ୍ ଗୁଡ଼ାକ ମୋ ପାଇଁ ବହୁତ ବେଶୀ ସ୍ପେଶାଲ୍ ହେଇଯାଏ। ତ ବହୁତ ଭଲ ଲାଗିଲା, ଆଜି କିଛି ସମୟ ବିତେଇଲି, ବହୁତ ଏଣ୍ଟରଟେନମେଣ୍ଟ ହେଲା ଆଣ୍ଡ ବହୁତ ଧନ୍ୟବାଦ ଜଣେଇବି ବ୍ୟାସନଗର ଅଟୋନମସ୍ କଲେଜର ପୁରା ଏଣ୍ଟାୟାର ଟିମ୍କୁ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି, ଆଣ୍ଡ ସ୍ପେଶାଲି ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମର ଯେମିତି କହିଲେ ଚଳଚ୍ଚିତ୍ର ଜଗତରେ ମାନେ ସୁଟିଂଟା ବହୁତ ସିରିୟସ୍ ଥାଏ। ସେଇଟା ଗୋଟେ ଯେମିତି ପାଠ ପଢ଼ିବା ଯେମିତି ଗୋଟେ ସିରିୟସ୍ ଜିନିଷ, କୌଣସି ବି କାମ ଯେମିତି ବହୁତ ମାନେ ସିରିୟସନେସ୍ ସହିତ, ଟେକ୍ନିକାଲିଟିଜ୍ ସହିତ କରିବାକୁ ପଡ଼େ। ଟିମ୍ ମେମ୍ବର୍ସ ମାନେ ଥାଆନ୍ତି, ପ୍ରପର୍ ଟାଇମ୍ରେ ପହଞ୍ଚିବାକୁ ପଡ଼େ। ଗୋଟେ ଗୋଟେ ସଟ୍ରେ ଆମକୁ ମାନେ ପ୍ରପର୍ ୱେରେ ଆମେ ଆକ୍ଟିଂ କରିବାକୁ ପଡ଼େ। ସେଥିରେ ବହୁତ ଟେକ୍ନିକାଲିଟିଜ୍ ଥାଏ, ବଟ୍ ଏଇଠି ବହୁତ ମଜା ଲାଗେ। ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ା ନୁହେଁ, ପାଠ ପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲମକୁ ବି ଧ୍ୟାନ ଦିଅନ୍ତୁ, କାରଣ ମାନେ ଲାଇଫ୍ରେ ଆଗକୁ ଯିବାକୁ ହେଲେ କେବଳ ପାଠପଢ଼ା ସାହାଯ୍ୟ କରେନି, ପାଠପଢ଼ା ସାଙ୍ଗରେ ଏକ୍ସପିରିଏନ୍ସ ବି ବହୁତ ମ୍ୟାଟର୍ କରେ ଆଉ ଏକ୍ସଟ୍ରା କରିକୁଲମ୍ ବି ବହୁତ ମ୍ୟାଟର୍ କରେ। କାରଣ ମୁଁ ଯେହେତୁ ଜଣେ ଷ୍ଟୁଡେଣ୍ଟ, MBBS କରୁଛି, ଆଗକୁ ଡକ୍ଟର ହେବାକୁ ଇଚ୍ଛା ଆଉ ଡକ୍ଟର ହେଇକି ଲୋକଙ୍କ ସେବା କରିବାକୁ ଇଚ୍ଛା। ତା ଛଡ଼ା ବି ମୋ ଭିତରେ ଯେଉଁ ଭଗବାନ କଳା ଦେଇଛନ୍ତି, ମୁଁ ଛୁଆବେଳୁ ଓଡ଼ିଶୀ ଡାନ୍ସର, କଥକ ଡାନ୍ସର, ଓଡ଼ିଶାରେ ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି। ତ ଆକ୍ଟିଂ କରୁଛି, ତ ଲୋକଙ୍କୁ ମନୋରଞ୍ଜନ କରିକି ଲୋକମାନଙ୍କ ଠାରୁ, ପୁରା ଓଡ଼ିଶାର ଲୋକମାନଙ୍କ ଠାରୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିବାଟା ମୋତେ ଲାଗୁଛି ଗୋଟେ ବହୁତ ବଡ଼ ବ୍ଲେସିଂ ମୋ ପାଇଁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.